ଆଉ ମାତ୍ର 10 ଦିନ, 10 ଦିନ ପରେ ମୋ ଭଉଣୀ ବାହା ହେଇକି ଘର ଛାଡ଼ିକି ପଳେଇବ। ତ ସେଥିପାଇଁ ମୁଁ ଏସବୁ ମୁମେଣ୍ଟକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି, କାହିଁକିନା ଏଇସବୁ ମୁମେଣ୍ଟ ତାପରେ ଏଇ ହସ ଖୁସିର ମୁମେଣ୍ଟ ଗୁଡ଼ାକ ମେମୋରି ହେଇକି ରହିଯିବ। ତ ସକାଳୁ ଉଠୁ ଉଠୁ ଆମର ଏଠି ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି ବାହାଘର ପାଇଁ। ଆମେ ଏଇଠି ସବୁ ବନ୍ଧୁବାନ୍ଧବମାନଙ୍କ ପାଇଁ ଯାହା ବି ଲୁଗାପଟା ଆସିଥିଲା ସବୁ ସେଟ୍ କରୁଛୁ। ବାପା, ମା, ମୁଁ ଆଉ ଭାଉଜ ମିଶିକି ତାକୁ ବାପା ସବୁ ଲେଖୁଛନ୍ତି। ପ୍ୟାକ୍ ହେଇକି ସବୁ ଜିନିଷ ରହିଗଲା, ଗୋଟେ ଅଲଗା ସାଇଡ଼୍ରେ ରଖିଦେବା, କାହିଁକିନା ଘରେ ସବୁ ଲୋକମାନେ ଆସିଲା ପରେ ପୁରା ଘର ପୁରା ଫାଙ୍କା ଫାଙ୍କା ଟିକେ ରହିଲେ ଟିକେ ସୁବିଧା ହେବ। ତ ସେଥିପାଇଁ ଏଇସବୁ କାମ ଶୀଘ୍ର ସାର।
ଲିଜା, ମୁହଁରେ କ'ଣ ଲଗେଇଛୁ?
ଚନ୍ଦନ।
ମାର୍କେଟ ଯିବା ନା? କେତେବେଳୁ ଯିବା? ଖାଇଦେଇ ଯିବା?
ଖାଇକି ରେଷ୍ଟ ନେଇକି ଯିବା ଆଉ।
ଠିକ ଅଛି। କ'ଣ ଆଣିବୁ?
ମାର୍କେଟ ଗଲା ପରେ ଜଣାପଡ଼ିବ।
ଆଜି ସକାଳେ ହଠାତ୍ ମୋ ମନକୁ ଆସିଲା, ଆଉ 10 ଦିନ ରହିଲା ଯେହେତୁ ବାହାଘର, ତ ଏଇସବୁ 10 ଦିନର ମୁମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରି ରଖିଲେ କେତେ ବଢ଼ିଆ ହୁଅନ୍ତା। ତ ସେଥିପାଇଁ ଆଜି ସକାଳୁ ଉଠିବା ପାଖରୁ ମୁଁ ଷ୍ଟାର୍ଟ କରିଦେଇଛି, ଆମେମାନେ ସମସ୍ତେ କ'ଣ କଲୁ ନାହିଁ। ଆଉ ଆଜି ଆମେ ମୋ ଭଉଣୀ ମୁଁ ମିଶିକି ଯାଉଛୁ ମାର୍କେଟ।
ବାଏ ମାମା, ଜଲ୍ଦି ଆସିବୁ।
ହଁ ଧନ, ବାଏ।
ବାଏ।
ଦୁଷ୍ଟ ହବୁନି?
ନା, ଖାଲି ଟିଭି ଦେଖୁଥିବୁ।
ଆଉ ଟିକେ ସମୟ ଟିଭି ଦେଖିବୁ, ଟିକେ ଖେଳିବୁ, ମା ଯାହା କହିବ ମାନିବୁ।
ଦି ଭଉଣୀ ଏଇଠି ଖୁସି ଖୁସି ଲିଷ୍ଟ ଧରିକି ବାହାରି ଗଲୁ ମାର୍କେଟ। ଆଉ କିଛି କିଛି ଜିନିଷ ଯେତେବେଳେ ଯାହା ମନେ ପଡ଼ୁଛି ଆସିନି, ତ ଛୋଟ ଛୋଟ ଜିନିଷ କିଛି ବାକି ରହିଯାଇଛି, ସେଗୁଡ଼ାକ ଶପିଂ ପାଇଁ ଚାଲିଲୁ। ଅଲମୋଷ୍ଟ ଶପିଂ ସରିଯାଇଛି ବଡ଼ ବଡ଼ ଜିନିଷର, ତ ଛୋଟ ଛୋଟ ଜିନିଷ ଯେତେବେଳେ ଯାହା ମନେ ପଡ଼ିଲା ବାହାରିକି ଯାଉଛୁ, ଆଣୁଛୁ। ତ ଏଇସବୁ ଆମେ ତ ଖୁସିରେ ଯେତିକି ବାହାରିକି ଯାଉଛୁ, କିନ୍ତୁ ମନ ଭିତରେ ଗୋଟେ ଦୁଃଖ ବି ଲାଗୁଛି ସବୁବେଳେ, କାହିଁକିନା ଦିନ ଗୁଡ଼ାକ ଏତେ ଶୀଘ୍ର ପଳେଇ ଯାଉଛି।
ଏଇଟା ନା ଏଇଟା?
ଯୋଉଟା ନୁଚୁଆନ।
କୋଉ କଲର ତୁ କହ।
ଆଉ କୋଉ କଲର ଦେଖୁନୁ।
ଏଇ କଲର।
ସେଇ ଗ୍ରେ କଲରଟା ଆଣ, ସେଇଟା ଡାହାଣ ହାତ ଯୋଉଟା ଧରିଛୁ।
ଆଜିର ଭିଡ଼ିଓ ଏଇଠି ଶେଷ, କିନ୍ତୁ ମ୍ୟାରେଜ୍ ସିରିଜ୍ର ଭିଡ଼ିଓ ଆଜିଠୁ ହିଁ ଆରମ୍ଭ ହେଲା। ନେକ୍ସଟ 10 ଡେଜ୍ରେ ଆମେ କ'ଣ କ'ଣ କଲୁ, କେଉଁ ଦିନ କ'ଣ ଫଙ୍କସନ୍, ସବୁକିଛି ଭିଡ଼ିଓ ନେକ୍ସଟ ଆଗକୁ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆସନ୍ତାକାଲି। Good night.